ଗଲାନି କାହିଁକି? ବର୍ଷେ ହେଲା ଚାଷୀଙ୍କ ଖାତାକୁ ଗଲାନି ଟଙ୍କା। ଯେତିକି ପଇସା ତମେ ଦେବା କଥା ନିଷ୍ପତ୍ତି କରିଛ, କାହିଁକି ଏପର୍ଯ୍ୟନ୍ତ ଦଉନା? କାହିଁକି ଲୋକଙ୍କୁ ଭଣ୍ଡୁଛ? କାହିଁକି ଲୋକଙ୍କୁ ଭଣ୍ଡୁଛ? ଯୋଉ ଅନଶନ
ଏରସମା ତହସିଲ ଭିତରକୁ ଧସେଇ ପଶିଲେ ଆନ୍ଦୋଳନକାରୀ। କୃଷକମାନଙ୍କ ବିଭିନ୍ନ ସମସ୍ୟାର ଦାବି ନେଇ ତହସିଲ କାର୍ଯ୍ୟାଳୟକୁ ଧସେଇ ପଶିଲେ ଆନ୍ଦୋଳନକାରୀ। ନିରବଦ୍ରଷ୍ଟା ସାଜିଲା ପ୍ରଶାସନ। ଗତବର୍ଷ ବାତ୍ୟା, ଚଳିତ ବର୍ଷ ଲଗାଣ ବର୍ଷାରେ ଏରସମା ବ୍ଲକର ଚାଷୀମାନଙ୍କୁ କ୍ଷତିପୂରଣ ନ ମିଳିବାରୁ ଅଖିଳ ଭାରତ କୃଷକ ସଭା ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟିଙ୍କ ମିଳିତ ବିକ୍ଷୋଭ ଶୋଭାଯାତ୍ରା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଧରି ଏରସମା ତହସିଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାତ୍ର ଦୀର୍ଘ ସମୟ ଅପେକ୍ଷା ପରେ ଏରସମା ତହସିଲଦାର କି କର୍ମଚାରୀ ଦାବିପତ୍ର ନେବାକୁ ନ ଆସିବାରୁ ଆନ୍ଦୋଳନକାରୀମାନେ ତହସିଲଦାରଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶି ସଭା କରି ଦାବିପତ୍ରକୁ ତହସିଲଦାରଙ୍କ ଅନୁପସ୍ଥିତିରେ ତହସିଲ କର୍ମଚାରୀଙ୍କୁ ପତ୍ର ପ୍ରଦାନ କରିଥିଲେ। ଏରସମା ବ୍ଲକରେ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହୁଥିବା ବେଳେ ସରକାର କୃଷକମାନଙ୍କ ସ୍ୱାର୍ଥ ଲାଗି ଡ୍ରେନେଜ ବିଭାଗ ସଠିକ୍ ଭାବରେ କାମ କରିପାରୁନଥିବାରୁ ଡ୍ରେନେଜ ସିଷ୍ଟମ ପୋତି ହୋଇଯାଉଛି। ଫଳରେ ଜଳ ନିଷ୍କାସନ ହୋଇପାରୁନାହିଁ। ସେହିଭଳି ଜଟାଧାରୀ ମୁହାଣ ପୋତି ହୋଇଥିବାରୁ ଏରସମା ଚାଷୀଙ୍କ ଦୁଃଖ ପାଲଟିଛି। ତୁରନ୍ତ ପ୍ରଶାସନ ପଦକ୍ଷେପ ନନେଲେ ଆନ୍ଦୋଳନକାରୀମାନେ ଆଇନକୁ ହାତକୁ ନେବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ତିର୍ତୋଲରୁ ଶିବସ୍ୱ ପାଢ଼ୀଙ୍କ ରିପୋର୍ଟ, ଇପିଏନ୍ ନ୍ୟୁଜ୍।